ଅଧିକ ସିରିୟସ୍ ହେଇଗଲେ ମ୍ୟାଡ଼ାମ୍ ପୁଣି ରାଗିବେ।
କୋଉ ମ୍ୟାଡ଼ାମ୍?
ଆମର ରାକ୍ଷୀ ମ୍ୟାଡ଼ାମ୍।
ରାଖୀ ସାବନ୍ତ?
ନାଇଁ, ରାକ୍ଷୀ ସାବନ୍ତ।
ଟିକେ ଭଗବାନଙ୍କୁ ପ୍ରେ କର ଯେ ଦି ଜଣ କେମିତି ମିଶି ଯାଆନ୍ତୁ ହେଲେ ଆଉ ଗୋଟେ ସୁପରହିଟ୍ ଯୋଡ଼ି। ସୁପରହିଟ୍ ଯୋଡ଼ି ସିନା ହେଉଛି ରିଲ୍ ଲାଇଫ୍ରେ। ରିଏଲ୍ ଲାଇଫ୍ ଯଦି ଦେଖିବା ପାଇଁ ଯିବା।
ଅନୁଭବ ମହାନ୍ତିଙ୍କ ପଛରୁ ବିବାଦ ହଟିବ ନା ନାଇଁ ଏମିତି ଚାଲିଥିବ?
ହଟିବ ଆଜ୍ଞା।
ନା ମିଡ଼ିଆରେ ଏମିତି ସବୁବେଳେ ଲାଗୁଥିବ ଯେ?
ବହୁତ ଜଲ୍ଦି ହଟିବ ଆଜ୍ଞା, ହଟିବା ଟାଇମ୍ ହେଇଗଲାଣି।
ଆଚ୍ଛା, ସେ କୋଉ କଥା କହୁଛନ୍ତି ଆପଣ? ଡିଭୋର୍ସ କଥା କହୁଛନ୍ତି କି?
କଣ ଡିଭୋର୍ସ କଥା କହିବି ଆଜ୍ଞା? ଡିଭୋର୍ସ କଥା, ଡିଭୋର୍ସ ତ ହବ ଆଜ୍ଞା।
ଡିଭୋର୍ସ ଚାହୁଁଛନ୍ତି ହେଇଯାଉ?
ହବ ଆଜ୍ଞା।
ଆପଣ ଚାହୁଁନାହାନ୍ତି?
ମୁଁ ବାବା ଚନେଶ୍ୱରକୁ ପ୍ରାର୍ଥନା କରୁଛି ଆଜ୍ଞା, ଡିଭୋର୍ସ ଏବେ ହେଇଯାଉ।
ନାଇଁ, ଆପଣ କାହିଁକି ଚାହୁଁନାହାନ୍ତି ଦି ଜଣ ଏକାଠି?
ମୁଁ ଫ୍ୟାନ୍ ହିସାବରେ ସବୁବେଳେ କହୁଛି, ଏବେ ବି କହୁଛି, ଡିଭୋର୍ସ ହେଇଯାଉ ଆଜ୍ଞା। କାହିଁକିନା ବହୁତ ଗୁଡ଼େ ଫ୍ୟାନ୍ ଅଛନ୍ତି ଯେ ବହୁତ ଫ୍ୟାନ୍ସ ମୋତେ ଫୋନ୍ କରନ୍ତି, କୁହନ୍ତି ହେଲେ ଟିକେ ଭଗବାନଙ୍କୁ ପ୍ରେ କର ଯେ ଦି ଜଣ କେମିତି ମିଶି ଯାଆନ୍ତୁ ହେଲେ ଆଉ ଗୋଟେ ସୁପରହିଟ୍ ଯୋଡ଼ି। ସୁପରହିଟ୍ ଯୋଡ଼ି ସିନା ହେଉଛି ରିଲ୍ ଲାଇଫ୍ରେ। ରିଏଲ୍ ଲାଇଫ୍ ଯଦି ଦେଖିବା ପାଇଁ ଯିବା, ତାହେଲେ ଗୋଟାଏ ଲୋକ ଗୋଟାଏ ଘର ଭିତରେ କି ହନ୍ତସନ୍ତ ହେଇକି ମରିବା ଅପେକ୍ଷା ତାଠୁ ଦୂରେଇ ଯିବାଟା ସବୁଠୁ ବେଟର୍। ଯଦି ମାନେ ସାମ୍ନାବାଲା ଯଦି ଆପଣଙ୍କଠୁ ଦୂରେଇ ଯିବା ପାଇଁ ଚାହୁଁନାହିଁ, ତାହେଲେ ଜୋର ଜବରଦସ୍ତି ଆପଣ ଦୂରେଇ ଯାଆନ୍ତୁ, ଯେମିତିକି ଆପଣଙ୍କ ଧରାଛୁଆଁ ସିଏ ପାଇବନି।
ଆଚ୍ଛା, ଅଧିକ ସିରିୟସ୍ ହେଇଗଲେ ମ୍ୟାଡ଼ାମ୍ ପୁଣି ରାଗିବେ।
କୋଉ ମ୍ୟାଡ଼ାମ୍?
ଆମର ରାକ୍ଷୀ ମ୍ୟାଡ଼ାମ୍।
ରାଖୀ ସାବନ୍ତ?
ନାଇଁ, ରାକ୍ଷୀ ସାବନ୍ତ। ମୁଁ ଯୋଉ ମ୍ୟାଡ଼ାମଙ୍କ କଥା କହୁଛି, ଆପଣ ବି ସେଇ ମ୍ୟାଡ଼ାମଙ୍କ କଥା କୁହନ୍ତି ଯେ କ୍ୟାମେରା ପଛରେ, କ୍ୟାମେରା ଆଗରେ କହିପାରନ୍ତିନି।
ହଁ।
ମ୍ୟାଡ଼ାମଙ୍କ ପାଇଁ କ'ଣ କହିବେ?
କ'ଣ କହିବି ଆଜ୍ଞା?
ନାଇଁ, ଆପଣ ତ ନାଁ କହିବେନି କୋଉ ମ୍ୟାଡ଼ାମ, କିନ୍ତୁ କେତେ ତାଙ୍କ ଲାଇଫ କେମିତି?
ମୁଁ ଏଇଟା ଆଜ୍ଞା ସବୁ ମ୍ୟାଡ଼ାମକୁ କହିବି ଆଜ୍ଞା, ଦୟା କରିକି ଆଜ୍ଞା କାହାର ଜୀବନ ସହିତ ଖେଳନ୍ତୁ ନାହିଁ ଆଜ୍ଞା। ଯଦି ଆପଣଙ୍କୁ ଜଣଙ୍କ ସହିତ ରହିବାର ଅଛି, ତାହେଲେ ଆଜ୍ଞା ତା ମନ ଜାଣିକି ତା ପାଖରେ କି ରୁହନ୍ତୁ ଆଜ୍ଞା। ସେ କ'ଣ ଚାହୁଁଛି ହେଲେ। ଜୋର ଜବରଦସ୍ତିରେ କି ଜଣେ କାହା ପାଖରେ ରହି ହେବ ନାହିଁ ଆଜ୍ଞା। ଆପଣଙ୍କୁ ଯଦି ସବୁ ପ୍ରକାର ଜିନିଷ ଦରକାର ଥିବ ଆଜ୍ଞା, ତାହେଲେ ଗୋଟାଏ ଲୋକ ପାଖରୁ ତ କେବେ ପାଇବେନି ଆଜ୍ଞା। ତେଣୁ ଆପଣ ଆଜ୍ଞା, ସରି, ଆପଣମାନେ ଦୟା କରିକି କେଉଁ ପୁଅର ଜୀବନକୁ ନଷ୍ଟ କରନ୍ତୁ ନାହିଁ ଆଜ୍ଞା। ହାତ ଯୋଡ଼ିକି କହୁଛି ଆଜ୍ଞା ଏରେ, କାହିଁକିନା ଗୋଟେ ପୁଅ ଆଜ୍ଞା, ତା ହୃଦୟଟା ବହୁତ ବହୁତ ସଫ୍ଟ ହାର୍ଟେଡ଼ ଗୋଟେ ପୁଅ ଆଜ୍ଞା। ଝିଅମାନେ ଆଜ୍ଞା ତାଙ୍କର ହୃଦୟ ନାହିଁ ଆଜ୍ଞା, ଯେଉଁଥିପାଇଁ କି ଖେଳୁଛନ୍ତି ଆଜ୍ଞା ପୁଅମାନଙ୍କ ସହିତ। ଠିକ୍ ଅଛି ଆଜ୍ଞା, ଖେଳନ୍ତୁ, କିନ୍ତୁ ଲିମିଟରେ, କିଛି ଅସୁବିଧା ନାହିଁ।
ଟିକେ ରହିଯା।